ପନିର ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇତକ କ୍ୟାପ୍ସିକମ୍ କାଟିକି ନେଇଛି, ତାପରେ ଏଇ ପିଆଜ ତକ ନେଇଛି, ଆଉ ଏଇ ରସୁଣ ତକ ମୁଁ ନେଇଛି ଛୋଟ ଛୋଟ କାଟିକି, ଅଦା ବି କାଟିକି ନେଇଛି, କଞ୍ଚା ଲଙ୍କା 2ଟା କାଟି, ଆଉ ସକ୍ସ ନେଇଛି। ଏଇଟା ହେଉଛି tomato sauce, chilli sauce, soya sauce. ଆସନ୍ତୁ ଦେଖିବା କେମିତି ବନା ହେଉଛି। ସେଇଥିରେ 2ଟା ତେଜପତ୍ର ଆଡ଼୍ କରିଦେବା। କଟା ଯାଇଥିବା ରସୁଣକୁ ପକାଇବା। ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ରେ ଦେଇଦେବା, ନହେଲେ ରସୁଣଟା ଜଳିଯିବ। ତାପରେ ଅଦାଟା ପକାଇଦେବା। ଯେଉଁ କ୍ୟାପ୍ସିକମ୍ଟାକୁ ଆଗ ପକାଇଦେବା, କାରଣ ଟିକେ ସିଝିବା ପାଇଁ ଲେଟ୍ ହେବ, ଟିକେ ମେଲ୍ଟ ହେଲେ ହିଁ ଭଲ ଲାଗିବ। କ୍ୟାପ୍ସିକମ୍ଟା ଆମର ଟିକେ ହେଇ ଆସିଲାଣି। ତାପରେ ଆମେ ପିଆଜଟାକୁ ଆଡ଼୍ କରିଦେବା ଏଥିରେ। ଏବେ ଲୁଣଟା ଆମେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଲୁଣଟା ଆଡ଼୍ କରିବେ। ଏଥିରେ ଟିକେ ଅଳ୍ପ ହଳଦୀ ଟିକେ ଆଡ଼୍ କରିଦେବା। ଅଳ୍ପ ଜଷ୍ଟ ଦେବେ, ଅଧିକ ଦେବେନି। ଏଇଟା ହେଉଛି ରେଡ୍ ଚିଲି ସସ୍। ଆମର ଛୋଟ ପିଲା ଖାଇବେ, ସେଥିପାଇଁ ଅଳ୍ପ ଟିକେ ପକାଇବା। ଏଇଟା ଟମାଟୋ ସସ୍ ଟିକେ ଦେଇଦେବା। ସୋୟା ସସ୍ ଦେବା, ଅଧିକ ଦେଲେ ତାର କଲର୍ଟା ବ୍ଲାକ୍ ଆସିବ। ଚିଲି ସସ୍ ଦେଇଦେବା। ଏଥିରେ ତ କଲର୍ ପକାନ୍ତି, ଆପଣ କଲର୍ ବଦଳରେ ଆପଣ ଏଇ କାଶ୍ମୀର ଚିଲିଟା ୟୁଜ୍ କରିବେ, ଭଲ ହେବ ଟିକେ କଲର୍ ଆସିବା ପାଇଁ। ଆକ୍ଚୁଆଲି ଏଇଟା ଛଣା ଛେନାରେ ମୁଁ ଆପଣମାନଙ୍କୁ ଟିକେ ମିଟ୍ ମସଲା ଦେଇଦେବା। ଏଇଟା ଛଣା ଛେନାରେ ବନା ହେଉଛି। ଷ୍ଟିମ୍ଟା ହେଇଥିଲେ ପାଣି କିଛି ଦରକାର ହେଇନଥାନ୍ତା, କାରଣ ଏଇଟା ଟିକେ ବହୁତ ପାଣି ଟାଣେ। ଆମେ ଅଳ୍ପ ଜଷ୍ଟ ପାଣି ଦେଇକି ତାକୁ ପକାଇଦେବା। ନାଇଁ, ଏଇଟା ଛଣା ପନିର, ଛଣା ଛେନା ଯେଉଁ ବଜାରରେ ମିଳେ, ଆମର ମନ୍ଦିରରୁ ଆସିଥିଲା। ଏଇଟାକୁ ଆଡ଼୍ କରିଦେବା।
ଦେଖନ୍ତୁ, ଛଣା ଚିଲି ପନିର।